ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଠାରେ କୃଷି ଉତ୍ପାଦନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକଚି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଠାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆନୁକୂଲ୍ୟରେ ପରିଚାଳିତ କୃଷି ଉତ୍ପାଦନ ସମୂହ କାର୍ଯ୍ୟକ୍ରମ ସେବା ଅନୁଷ୍ଠାନ ତରଫରୁ ମହିଳା କୃଷି ଉତ୍ପାଦକ କମ୍ପାନୀ ଗଠନ ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ସଂଯୋଜକ ପ୍ରୀତମ କୁମାର ମହାନ୍ତ ଏବଂ ମିଶନ ଶକ୍ତି ବିପିସି ଉପେନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଆରମ୍ଭରେ ଏପିସି ପ୍ରୋଜେକ୍ଟ ମ୍ୟାନେଜର ସମସ୍ତଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ମହିଳା ଉତ୍ପାଦକ କମ୍ପାନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ପ୍ରୀତମ କୁମାର ମହାନ୍ତ ଉପସ୍ଥିତ ଥିବା 25ଟି ପିଜିରୁ ଦୁଇ ଜଣ ମହିଳା ଚାଷୀଙ୍କୁ ଅବଗତ କରିବା ସହ ଉପସ୍ଥିତ ଥିବା ବିପିସି ଉପେନ୍ଦ୍ର ବେହେରା ସରକାରୀ ଯୋଜନା ବିଷୟରେ ବୁଝାଇବା ସହ ମହିଳା ଉତ୍ପାଦକ କମ୍ପାନୀ ମହିଳା ଚାଷୀ କିପରି ଆଗକୁ ଯାଇପାରିବେ ଓ ରୋଜଗାରକ୍ଷମ ହୋଇପାରିବେ, ସେ ବିଷୟରେ ମଧ୍ୟ ପରାମର୍ଶ ଦେଇଥିଲେ। 50ଟି ପିଜିରୁ ବିଓଡି ଓ ପ୍ରମୋଟର ସଭ୍ୟା ଚୟନ ସହିତ ମହିଳା ଉତ୍ପାଦକ କମ୍ପାନୀର ଆଠଟି ନାମ ଚୟନ କରାଯାଇଥିଲା। ଶେଷରେ କ୍ଲଷ୍ଟର କୋଅର୍ଡିନେଟର ଭୁର୍ଲତା ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।